ବେଶୀ ବଢ଼ିଆ ଲାଗୁଛି ମନ୍ଦାର ଫୁଲ। ଦେଖନ୍ତୁ, ରାତି 10ଟା 40 ହେଲାଣି। ମାନେ ସକାଳୁ ଅପେକ୍ଷା କରି ସମୟ ନ ଦେଇପାରି ସବୁ ପରେ ବି ସେଇ ହସ, 10:30 ବେଳେ ଆସି ପହଞ୍ଚିଲା ପରେ ସେଇ ହସ, ସେଇଟା ଗୋଟେ ପ୍ରମାଣ ଭଲ ପାଇବାର।
ଆମ ମାନଙ୍କର ହେଲା ଦେଶୀ ଯୁଗାଡ଼। ଫୁଲ ନ ମିଳିବାରୁ ଆମେମାନେ ମନ୍ଦାର ଫୁଲରେ ପୂଜା କଲୁ। ରାତି 10ଟା 30ରେ ଆମେ ସେଲିବ୍ରେସନ୍ କରୁଛୁ ଗୁରୁ ପୂର୍ଣ୍ଣିମା।
ସାର୍।
ସାର୍ଙ୍କୁ ସମ୍ମାନିତ କରାଗଲା। ଏବେ ପ୍ରଥମ ଆରମ୍ଭ କୁନୁ ଠାରୁ।
ଆଜି ଗୁରୁ ପୂର୍ଣ୍ଣିମାରେ ଆମେ ସେଲିବ୍ରେସନ୍ କରୁଛୁ ରାତି 10:30ରେ, ଯେହେତୁ ସାର୍ଙ୍କର ଟିକେ କାମ ରହିଯାଇଛି।
ଯାହା ହଉ, ଆରେ ମନ୍ଦାର ଫୁଲ।
ମନ୍ଦାର ଫୁଲ, ଫୁଲ ମିଳିଲାନି, ମନ୍ଦାର ଫୁଲ ଆଣିଦେଇଛି। କୁନୁ, ଫୁଲଟା ତ ସାର୍ ଦେଲେ, ଆମେ କ'ଣ ଦେବୁ?
ଦେଖୁନ କେମିତି କହୁଛି, ସେଇ ଫୁଲକୁ ନେଇକି ଆଉଥରେ ଦେଲ। ଧନ୍ୟରେ କୁନୁ।
ଆମେ ଖାଲି ମିଠା ଦବା।
ଗାଉଁ ଗାଉଁ କରି ଖାଇଗଲା, ଦେଖୁନୁ କୁନୁ। ଆମେ ବି କରିବୁ ସାର୍। ରୁହ ରୁହ, ବୁଲେଇ ଦଉ। ଗୋଟେ ଆଶୀର୍ବାଦ ଦେଲା, ଗୋଟେ ବଡ଼ ଆଶୀର୍ବାଦ ଗୋଟେ।
ଶୀଘ୍ର।
ନିଅ, ତମେ କିଛି କହିବ, କହିକି କରିବ।
ଡି ଦୀପକ। ହୁଁ, ମନ୍ଦାର।
ଫୁଲ ଲଗେଇ ଦେଇଛି।
ହଁ।
ମିଠା ଅଧିକା ଖାଇଦେଇଛି, ଆଉ ଟିକେ ଖାଲି।
ବାବା ଭଲ ଲାଗେ ମୁଣ୍ଡିଆ। ଏବେ ଅଙ୍କିତ।
ମିଠାଟା ଖାଇଦିଅ, ଗୁରୁ କହୁଛନ୍ତି ଖାଇବନି।
ଏବେ ଅଙ୍କିତ ବାବୁଙ୍କ ପାଳି। ହୁଁ। ଫିଟ୍ ଫିଟ୍ ପାର୍ଟି ତ ଟିକେ ମିଠା ଟିକେ ବହୁତ କଷ୍ଟ। ଓକେ।
ହଉ।
ଆଜି ଗୁରୁ ପୂର୍ଣ୍ଣିମାରେ ଆମେ ସେଲିବ୍ରେସନ୍ କରୁଛୁ ରାତି 10:30ରେ, ଯେହେତୁ ସାର୍ଙ୍କର ଟିକେ କାମ ଥିଲା। ସାର୍, କିଛି କୁହନ୍ତୁ ଆଜି ଆମର।
ସବୁ ପିଲାମାନେ, ଗୁରୁ ତ ଆଜ୍ଞା ଜଣେ, ଉପରେ ସେ ପୁରୀରେ ବସିଛନ୍ତି। ଆମେ ସମସ୍ତେ ତାଙ୍କ ପିଲା। ତଥାପି ଆମେ ଗୋଟେ ପରିବାର, ଭାଇ ଭାଇ ଭଳିଆ ଚଳୁଛେ। ତାଙ୍କ ପିଲାଙ୍କ ଭଲ ପାଇବା ଠିକ୍ ଅଛି। ବେଶୀ ବଢ଼ିଆ ଲାଗୁଛି ମନ୍ଦାର ଫୁଲ। କୁନୁ ଭାଇଙ୍କର ଭଲ ପାଇବା, ହାପି, ଅଙ୍କିତ, ଯାହା ହଉ ଏତେ ଧୈର୍ଯ୍ୟ, ମାନେ ମୁଁ ମୋତେ ନିଜକୁ ଖରାପ ଲାଗୁଛି ଆସିବା ପାଇଁ। ଇଏ ଜଣେ ଜଣେ ଗୁରୁ, ଆଙ୍କ ଉପରେ ମୁଁ କ'ଣ ଗୁରୁ ହେବି? କେତେ ପିଲାଙ୍କୁ ଶିଖାଉଛନ୍ତି, କେତେ କଷ୍ଟ କରୁଛନ୍ତି। ତେଣୁ ଗୋଟେ କଥା କହିବା କଥା, ସଂସାରଟା ଆଜ୍ଞା କେବଳ ଭଲ ପାଇବାରେ ଚାଲିଛି। କେବଳ ଭଲ ପାଇବା ବଞ୍ଚେଇଛି ବୋଲି ଆମେ ସମସ୍ତେ ଅଛେ, ନହେଲେ ଏ ଯେଉଁ କଳିର ପ୍ରାଦୁର୍ଭାବ ନୁହେଁ, କେବେଠୁ ଆମେ ଚାଲିଯାଆନ୍ତେଣି। ତେଣୁ ସେଇ ଭଲ ପାଇବାଟା ର ଆଜି ପ୍ରମାଣ ମିଳୁଛି। ଦେଖନ୍ତୁ, ରାତି 10ଟା 40 ହେଲାଣି। ମାନେ ସକାଳୁ ଅପେକ୍ଷା କରି ସମୟ ନ ଦେଇପାରି ସବୁ ପରେ ବି ସେଇ ହସ, 10:30 ବେଳେ ଆସି ପହଞ୍ଚିଲା ପରେ ସେଇ ହସ, ସେଇଟା ଗୋଟେ ପ୍ରମାଣ ଭଲ ପାଇବାର।
ନାଇଁ, ଆମେ ଆଜି ଯାହା ବି ଅଛୁ ଏଇ ଘର ପାଇଁ, ଘର ହଉ ଯାହା ବି ହଉ, ମାନେ ଯିଏ ବି ଯେଉଁ ଲେବୁଲ୍ ଯାଏଁ ଗଲେଣି, କେବଳ ଆପଣଙ୍କ ପାଇଁ, ଆପଣଙ୍କର ଆଶୀର୍ବାଦ ଅଛି। ପ୍ରଥମେ ସେ ଆପଣ ଯେଉଁ ଚାନ୍ସଟା ଦେଇଛନ୍ତି, ସେଇ ଚାନ୍ସଟା ପାଇଁ ଆମେ ଆଜି ଏ ଜାଗାରେ ଅଛୁ। ତ ଏତିକି କିଛି ନୁହଁ।
ସବୁ ତାଙ୍କର ସାର୍, ହଁ, ଆମେ ବହୁତ ମିସ୍ କରୁଛୁ ସାର୍ ଆପଣଙ୍କୁ। ପିଲାଙ୍କର ଭଲ ପାଇବା।
ସାର୍ଙ୍କର ନମ୍ବର ଲାଗିଲାନି, ବହୁତ ଚେଷ୍ଟା କରିଛି।
ହଉ ହଉ ପ୍ରଭୁ, ସାର୍ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆପଣଙ୍କର ସବୁକିଛି ଶୁଭ ହଉ। ବାକି ପିଲାମାନଙ୍କୁ ବହୁତ ଭଲ ପାଇବା ଦିଅ।
ଅଙ୍କିତ, ଟିକେ ପାଖକୁ ପଳେଇ ଆସ।
ଆଉ
ହଁ, କୁନା।
ବହୁତ ଭଲ ପାଇବା ଦିଅ ସମସ୍ତେ, ସମସ୍ତେ ଏକାଠି ରୁହ। ଆମର ଟିମ୍କୁ ଆଉ ଟିକେ ଆଗକୁ ନିଅ। ନିଜ ନିଜ ଭିତରେ କୋଅପରେସନ୍, କୋଅର୍ଡ଼ିନେସନ୍ ଟିକେ ଠିକ୍ ରହୁ। ଚାଲୁ, ଆଗେଇ ଚାଲ।
ଆମର ଷ୍ଟାର୍ଟ ହେଉଛି ଓଡ଼ିଶୀ।
ମା। ଜୟ ଜଗନ୍ନାଥ।
ଆଉ ଅଙ୍କିତ ବାବୁ, କିଛି କୁହନ୍ତୁ। ହଁ, କୁହ, ଆଗ ପାଖକୁ ଆସ। ଆରେ କୁହ।
କିଛି କୁହନି।
କୁନୁ କହ, କୁନୁ, ଆରେ ପଦେ କୁହ, ତମକୁ କଣ ଲାଗିଲା କୁହ, କଣ ଏତେ ରାତିରେ?
କହିବିନି, କ୍ୟାମେରା ଜିନିଷ ନୁହେଁ।
ଅଙ୍କିତ ବାବୁ କିଛି କହିବେନି। କୁନୁ, ଫୋନଟା ଟିକେ ଅଫ୍ କରିଦିଅ। କିଏ ସେ ଡିଷ୍ଟର୍ବ କରୁଛି ରାତି ଅଧରେ?
ଆସୁଛି, ଫୋନ୍ ଆସୁଛି, ଆଉ ରାତି 12ଟା 1 ପର୍ଯ୍ୟନ୍ତ ବି ଆସିବ। ଆମକୁ କହିବେନି, ଆମକୁ କହିବେନି।
ଏଇ।
ହଁ।
ଗୁରୁ ଦିବସ ପାଳନ ହଉଛି।
ଗୁରୁ ଦିବସ ନୁହଁ, ଗୁରୁ ପୂର୍ଣ୍ଣିମା।
ହଁ।
ହୁଁ, ସମସ୍ତେ।
ପିଲାମାନେ, ଆମେ ସମସ୍ତେ, ଆମେ ତମ ସମସ୍ତଙ୍କୁ ମିସ୍ କରୁଛୁ। ଅବଶ୍ୟ ଭୁଲଟା ମୋର।
ଗୋଟେ ଛାଡ଼ିଲେ କଲ୍ କରୁଛି।
ପୁଣି ଏକାଠି ହେବା ମଝିରେ ଦିନେ।
କୁନୁ ସାର୍ କିଛି କହିବେ?
ମୁଁ ସାର୍ ନୁହଁ, ମୋ ଗୁରୁ, ମୁଁ ସାର୍ ହିଁ।
କୁହ, କଣ କହିବା ଅଛି, ବଡ଼ ପାଟିରେ କହ।
ଗୁରୁଙ୍କ ପାଇଁ କୁହ।
ଆଜି ସବୁଠାରୁ ଆମ ପାଇଁ ବହୁତ ବଡ଼ ଦିନ। ଆମ ପାଖରେ ଆମ ସାର୍ ଅଛନ୍ତି। ସାର୍ ଆଜି ସବୁ କାମ ସାରିକି ବହୁତ ବ୍ୟସ୍ତରେ ଥାଇକି ବି ଆଜି ଟାଇମ୍ ଦେଇଛନ୍ତି।
ଯେତେ ରାତି ବି ହଉ, ଆମେ ଯେମିତି ରାତିରେ ଅପେକ୍ଷା କରୁଛୁ, ଗୁରୁ ବି ସେମିତି ଆସିକି ସମୟ ଦେଇଛନ୍ତି।
ଚିପଡ଼ା ଢୋକି କହ।
ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ବହୁତ ଖୁସି ଲାଗିଲା। ଆଉ କଣ କହିବା, କିଛି ନାହିଁ ଆଉ।